ପାଖରେ ଗେଲ ହଉଛନ୍ତି। ହଉ ଜେଜେ।
ଆଜ୍ଞା।
ଗୋଟେ ସେନାପତି ଡାଇଲଗ କୁହନି।
ଆଉ ବାବା ହବନି।
ହଁ, ହବ।
ଜୟ ଜଗନ୍ନାଥ ST family. ଆଜି କାର୍ତ୍ତିକେଶ୍ୱର ପୂଜାରେ ମୋ ମାଉସୀ ଆଉ ବୋଉ ଯାଇଥିଲେ କାର୍ତ୍ତିକେଶ୍ୱର ପୂଜା କରିବାକୁ। ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଠାକୁରଙ୍କ ପାଖରୁ ଆଣିଛନ୍ତି।
କଣ୍ଢେଇ ଦେଇ ଆଣିছে। ତାଙ୍କ ଖେଳନା ସବୁ ଏତେ ଥିଲା।
ଆଉ ଗୋଟେ
ଆଉ ଗୋଟେ ପେଁ କାଳିଆଟା।
ନେ ବଜା।
ମୁରଲାଟା।
ହଁ, ବଜା। ମାଲୋ, ଆମ ବିଲେଇ ଦୌଡ଼ିଛି ଆବାଜ ଶୁଣିକି।
ମୁଣ୍ଡ ମାରିକି ଶଣି କରିକି ଆଇଛି। ମୋ ମା ଭଲେ ନାଇଁ ଡଲା ଦେବେ କାର୍ତ୍ତିକେଶ୍ୱର।
ହଉ, କଣ୍ଢେଇଟା ଦେଖିବା। ଏ ବଢିଆ ହେଇଛି କଣ୍ଢେଇ। ଆଉ
ନେଇକି ଡଲା ଆସନ ଦେବେ ଭଲ କଣ।
କଟି କଣ୍ଢେଇ।
ଖେଳନା ପରା କହୁଛେ ପରା, କାର୍ତ୍ତିକ ଛୁଆ ଖେଳନ୍ତି ଖେଳନା।
ବଲ ବ୍ୟାଟ।
ହଁ।
ଡଲା ନେଇକି ଗଲେ, ବ୍ୟାଟ ବଲ ନେଇକି।
ହଁ।
ଯେମିତି ଜୀବନ୍ତ କାର୍ତ୍ତିକ ବସୁଛନ୍ତି, ପଣ୍ଡା ବାବୁନ ଗୋଟେ ବସୁଛନ୍ତି ସେଠି। ମତେ ନାଗିଲା ମୋ ଆଖିରୁ ଠକ ଠକ କିନା ପାଣି ଗଡ଼ି ପଡ଼ିଲା।
ଆହୁରି ବଢିଆ ମୟୂର ଫୟୂର କରି।
ମୁଁ ବି ଦେଖି ନାହିଁ କେବେ କାର୍ତ୍ତିକେଶ୍ୱର ଠାକୁରଙ୍କ। ଦେଖିଆ।
କାର୍ତ୍ତିକେଶ୍ୱର ପୁରା ପିନ୍ଧେଇ ଦେଇଛନ୍ତି ଧୋତି ମୋତି, ଯେମିତି କାର୍ତ୍ତିକେଶ୍ୱର, ସତର କାର୍ତ୍ତିକେଶ୍ୱର।
ତୁ କାହିଁକି?
କେଜାଣା, ଠାକୁରଙ୍କ କତରେ ମତେ ଗୋଟେ ଆଖିରୁ ପାଣି ଗଡ଼ି ପଡ଼ିଲା ଆଗେ ସାଙ୍ଗେ ସାଙ୍ଗେ।
ଭଲ ହେଇଯିବ।
ହଉ, ଭଲ ହେଇଯିବ। ମାଉସୀ ଆଣିଛି କାଲି କ୍ଲିପ୍, ଦେଖିଛୁ ନା?
ଭଲ।
ଏଇଠି ମାନେ ଭଲ ଲାଗେ।
ମାରି ପାରୁନି ଛୁଆ, ଡର ମାରୁଛ ମତେ।
କାହିଁକି?
ଏ ସବୁ ଫୁଡ଼ି ଫୁଡ଼ା ଯିବ ବୋଲି।
ର ର, ମୁଁ ମାରିଦଉଛି। ଏଇଟା ଗୁଗଲ ଦେଖ।
ହଁ, ହେଇଛି।
ଦିଟା ଯାକ ମାଉସୀ ମାରିଦେଇଛି, ଦିଟା ଯାକ ଭଲ ଲାଗୁଛି।
ଆଉ ପୁରା କ୍ୟୁଟିଟା ତ, ଆଉ ଯାହା ମାରିଦବ ସବୁ ସୁଟ୍ କରିବ।
ତାହେଲେ ଦୋକାନ ସାରା କ୍ଲିପ୍ ମାରିଦେବି ମୁଣ୍ଡରେ।
ହଁ ତ, ମାରି ସାରିଲା ପରେ ତାପରେ ସେଗୁଡ଼ା ସବୁ ମାନେ ଆଉ ଟଙ୍କାଟେ 2 ଟଙ୍କା ନେଲ, 100 ଟଙ୍କା ଲେଖାରେ ବିକ୍ରି ହବ।
ବାବା।
ଆଉ ତା ଭ୍ୟାଲୁଟା ବଢିଯିବ।
ଖୁରିଆ ଲାଗୁଛି, ଖୁରି ଏଇଟା।
ମାଉସୀ ପାଖରେ ଗେଲ ହଉଛନ୍ତି।
ହଁ, କାଲି ରାଗ ମାରୁଥିଲା, ପଳେଇବ କହୁଥିଲା। ଆଜି ମୁଁ ରାତି ସାରା ଶୋଇ ନାହିଁ ଠିକ ସେ। ଖା।
କାଳେ ମାଉସୀ ପଳେଇବ।
ଖାସ୍ ମୋ ନିଦ ଭାଙ୍ଗି ଯାଉଛି।
ଆଉ ଜେଜେ ଆସିଗଲେ କି? ଚାଲ ଦେଖି।
ଜେଜେ।
କେବେ ଦେଖି ନାହିଁ ପୂଜା।
ଆସ।
କିସ ହଉଛୁ?
ଏଇଠି ପୁରା କିସ ଅଛି?
ଆସୁନି।
ଏଇ କାର୍ତ୍ତିକେଶ୍ୱର ପୂଜା କରିକି ଆଣିଛନ୍ତି ଖେଳନା।
ଓହୋ।
ସେଇଟା।
ତ ଖାଇବେନି କି?
ହଁ, ଭାତ ଖାଇସାରିଲେଣି ସେ ଦି ଜଣ ଯାକ।
ହଁ।
ଆଜି ବାପା ତମକୁ ଛାଡିକି ଭାତ ଖାଇ ଦେଇଛନ୍ତି।
ହଉ, ଖାଉ।
ହଁ, ତମେ ତାଙ୍କ ନେଇ ଡେଲି ବସୁଛ ନା, ବାପା ଆଜି ଖାଇ ଦେଇଛନ୍ତି ଭାତ। ଦେଖି ଚୁପ୍ କିନା ବସୁଛନ୍ତି ସେଠି। ବାହାରେ ମୁଁ ସିନ୍ଦୁରଟା ଲଗେଇଦେବି ମାଉସୀ।
ବୋଉ ଏବେ ଯିବେ, କ୍ୟାମେରାମ୍ୟାନ ହେଇଥିଲେ କିନ୍ତୁ ଏବେ ଯିବେ ସବୁ ଭାତ ଫାତ ବାଢିବେ ଜେଜେଙ୍କର। ଜେଜେ ପୁରା ଆସନ ପକେଇ ବସିଗଲେଣି। ତାଙ୍କର ପୁରା ଏରୋପ୍ଲେନ ଲାଗିଗଲା, ଟେବୁଲ ଫ୍ୟାନଟା ପୁରା ଘୁରୁଛି ଏରୋପ୍ଲେନ ଭଳିଆ। ଜେଜେ ହସୁଛନ୍ତି।
ଜେଜେ କେମିତି ହସୁଛନ୍ତି?
ହଁ, ପୁରା କୁନି ଛୁଆ ଭଳି ହସୁଛନ୍ତି।
ଏଇଟା ଛୁଆ ଖାଇବେ ଏଇଟା। ମୁଁ ଆସିମି ଆଉ କେବେ।
ଆଉ କେଦିନ ଚାଲି ହେଇବ, ସେ ଖୋଜୁଛନ୍ତି ତତେ।
ଆଉ କେତେ ଖୋଜୁଛନ୍ତି ତମକୁ।
ନା ଲୋ ବାପା, ଖୋଜୁଛନ୍ତି ତତେ।
ଓ।
ତାର ଉଠିଲା।
ଆଉ ଉଠିଗଲା।
କିଛି ମନେ
କାନ୍ଦନି, କାନ୍ଦନି।
କିଛି ମନେ ନାହିଁ।
ସେ ଖୋଜୁଛନ୍ତି ବେଳେ ବେଳେ ଚାଲି ଆଇବେ।
ମୁଁ ଆସିବି, ଗୋଟେ ଭଲ ଜିନିଷ ଆଣିବି, ଖାଇବ। ହଁ, ଖାଇବ, ଟିକେ ଖାଇବ।
ବାପା, କାନ୍ଦନି, କାନ୍ଦନି।
ତମ ପରା ଆମର ହିରୋ ଜେଜେ, ଷ୍ଟ୍ରଙ୍ଗ ଜେଜେ ପରା। ହଁ, ମୋ ଜେଜେ ପରା ଯାତ୍ରାର ରାଜା ରୁଲ କରୁଥିଲ ତୁମେ।
ହଁ ନା?
ହଁ, ମୋ ଜେଜେ କେତେ
ଜେଜେ ଯାତ୍ରା କରୁଥିଲ, ଯାତ୍ରା କରୁଥିଲ?
ହଁ।
ହିରୋ।
ମୁଁ ସେନାପତି କରୁଥିଲି।
ଆଉ ତାହେଲେ ସେନାପତି।
ସେନାପତି, ହଁ।
ଜମିଦାର।
ଜମିଦାର।
ହଉ ଜେଜେ।
ଆଜ୍ଞା।
ଗୋଟେ ସେନାପତି ଡାଇଲଗ କୁହନି।
ହଁ।
ଗୋଟେ ସେନାପତି ଡାଇଲଗ ଗୋଟେ କୁହନି।
ଆଉ ବାବା ହବନି।
ହଁ, ହବ ଟିକେ।
ମନେ ନାହିଁ, ମନେ।
ହଁ, ହବ ମନ।
ଜମିଦାର ରୋଲ କରୁଥିଲି ଆଉ ସେନାପତି ଆସିଲା, ସେନାପତି ଆସିଲେ, ଡେରି ହେଲା। ମୁଁ ଆଗେ ଯାଇ ପହଞ୍ଚିଗଲି, କିନ୍ତୁ ସେ ଆଗେ ଆସିବା କଥା, ମୁଁ ଆଗେ ଯାଇ ପହଞ୍ଚିଗଲି। ସେ ଆସିନି। ମୋତେ ରାଗ ମାଡ଼ିଲା। ମୁଁ କିସ ହେଲା? ହଁ, ସେନାପତି ଆସିଲାନି, ଯା ଦେଖେ, ଦେଖିବୁ, ମୁଁ ଆସେ, ଦେଖିବୁ ଦେଖିବୁ କହିଲି, ସିଧା ପଳେଇ ଆସିଲି। ଆସିକି ପଡ଼ିନି ଭିତରେ ମାଡ଼, ତାପରେ ଭୋରକୁଣ୍ଡି ଛଡ଼େଇ ଦେବେ ମାଡ଼ ମାଡ଼।
ଦର୍ଶକ ମାନେ ତାଳି ମାର। ମାଡ଼ ଯେ ହବ ଦେଖିବୁ ତାପରେ। ତୁ ଆସିକି ଲାଷ୍ଟ ଏତେ ସମୟ ଲେଟ୍ କରିକି ପହଞ୍ଚିଲୁ ତୁ, ମାଡ଼ ଯେ ମାଡ଼ ହବ ତତେ। ହଁ।
ଆମ ଫ୍ୟାମିଲିର ଗୋଟେ ଯାତ୍ରା କରିବା ସମସ୍ତେ।
ଯାତ୍ରା କଥା ଶୁଣିକି ଜେଜେ କେମିତି ତାଙ୍କ ମାନେ ପୋଜିସନ ଦେଖିପାରୁଛ ନା, ପୁରା ମାନେ ହିରୋ ଭଳିଆ ବସି ହେଇଛନ୍ତି। ହେଲା, କିନ୍ତୁ ତମେ ଦର୍ଶକ କେମିତି ହେଇଗଲ? ବାପା ହେଲେ ଯାତ୍ରା ପ୍ରେମୀ, ଖାଲି ଦେଖିବେ ଯାତ୍ରା। ହଉ ମା, ଫାଇନାଲି ମାଉସୀ ବିଦାୟ ନେଲେ ଆଜି। ହଉ, ଟାଟା। ଆଉ ଟିକେ ଗେଲ ବାକି ରହିଯାଇଛି। ହଁ, ସେଇଆ ନା, ହଁ, ସେ ଜଣା ପଡୁଛି। ଆଉ ଟିକେ ଗେଲ ବାକି ରହିଯାଇଥିଲା।
ପଳା ମାଙ୍କିଡି ଯା, ପଳା। ଆସିବ ଖାଲି ପଳେଇବ। ଏଇ ମାଉସୀ ଖଣ୍ଡ ଖାଲି ଆସୁଛୁ ପଳଉଛୁ। ହଁ ପରା।
ମାଉସୀ, ଟାଟା। ହଉ।
ଟାଟା। ପୁଣି କେଦିନ ଆସୁଛୁ, ସବୁବେଳେ ପଳଉଛି, ଭଲ ଲାଗୁନି ମତେ।
ମୁଁ ପୁରା ଅଛି ଲୋ। ଆଉ ଭଲ ଲାଗୁଛି କହୁଛୁ ଯେ।
ପଳେଇଲା।
ହଉ, ପଳାଉ।
ମତେ ଭଲ ଲାଗୁନି, ସମସ୍ତେ ରହିଲା ବେଳକୁ ଭଲ ଲାଗୁଛି। ଆମେ ଦି ଜଣ ସବୁବେଳେ ଏକାଠିଆ ହେଇଯାଉଛେ। ତୁମେ ବି ମତେ ଭଲ ପାଉନ।
ହେଁ, କିସ କହୁଛୁ?
ତୁମେ ମତେ ଭଲ ପାଉନ।
ଭଲ ପାଉନି? ସର୍ଟ ହେଇଯାଉଛି।
ହୁଁ ହୁଁ।
କେତେ କମ୍ପ୍ଲେନ ତାର।
ଏଟା ମିଛ ବାଲା କମ୍ପ୍ଲେନ। ଗୁଗୁଲ, ଏ କ୍ଲିପଟା ମୋ ସାର୍ଟ ସହ ପୁରା ମ୍ୟାଚ୍ କରିଯାଉଛି। ହେଲା।
ଜେଜେମା ବି ଆସିବେ ଏବେ, ଜେଜେମା ବି କଥା ହେବେ।
ହୁଁ, ଖାଇବା ସବୁ ସାଙ୍ଗ ହେଇକି। ଚାଲ ଖାଇବା। ଆଉ ମିସ୍ କରିଦେଲୁ, ଦେଖିପାରିଲୁନି। ଆଉ ଜେଜେ ପୁରା
ହଁ, ସେ କହୁଥିଲେ ପୁରା କଣ ଏଇ ଯୋଉ ସେନାପତି ନୁହେଁ, ଜମିଦାର ଡାଇଲଗ କହୁଥିଲେ।
ସେନାପତି। ଆଉ
ଏ ଭିଡିଓରେ ଅଛି, ଦେଖିବ, ରହିଥିବ, ଖାଇସାରିନା ଦେଖିବ।
ହଁ, ତାଙ୍କ ମନେ ପକେଇଦବୁ ତ ଟିକେ ଆଜି। ମୁଁ କହିଲି ଜେଜେ ଆଜି ରାତିରେ ଭଲସେ ମନେ ପକେଇବ, କାଲିକି ଆଉ ଥରେ ରିହର୍ସାଲ କରିବାକୁ କହୁଛନ୍ତି। ହଉ ହଉ ମା ବୁଢୀ ହଉ।
ସାବିତ୍ରୀ ସତ୍ୟବାନ ହେଲେ।
ଏଇ ଜେଜେମାକୁ ଦେଖ, ସବୁ ଜଣା। ଜେଜେ କରିକି ଭୁଲି ଯାଇଛନ୍ତି।
ଏଇ ଆଇଲାନି ନା।
ଲୋ, ସତ୍ୟବାନ, ଜେଜେ ତ ସତ୍ୟବାନ, ସାବିତ୍ରୀ କିଏ ହୁଏ?
ସାବିତ୍ରୀ ଏଇ ବାଜ ଯୋଉ ମଙ୍ଗଳାପୁର ବାଜ।
ଓହୋ, ସିଏ ତ ପୁଅ ପିଲାଟା।
ସେଇ ଝିଅ ପିଲା ସେତେବେଳେ ହଉଲେ, ଝିଅ ପିଲା ନଥିଲେ।
ନହେଲେ ଜେଜେମା କହିଥାନ୍ତା, "ସାବିତ୍ରୀ ସେଠି ଖୋଜିକି ଆସୁଛି ମୋ ପାଖକୁ, ବା ସାବିତ୍ରୀ ପାଖକୁ ଯା।" ହଁ ନା ଜେଜେ? ହଁ, ଏ ହଁ ବି ମାରୁଛି।
ଛୁଆ ନଥିଲେ, ପୁଅ ଛୁଆ ମାନେ ଝିଅ।
ହଁ, ଜେଜେ ଗୋଟେ କିସ କହୁଥିଲେ ସେରକୁ, ପୁଅ ନଥିଲେ। ହଁ।
ଖାଇବା ହଁ।
ଚାଲ ଖାଇଦବା।